ପ୍ରତିକ୍ରିୟା ଦୁଃଖ ରହିବ, ଯେମିତି ଆମେ ଓଡ଼ିଶା ଲୋକ ବୋକା ବନଉଛନ୍ତି, ଭାଇ ବି ବୋକା ବନୁଛି। କ'ଣ ଗୋଟେ ଖାଲି ଇମେଜ୍ ତିଆରି ହେଉଛି ଯେ କଂଗ୍ରେସରେ କିଛି ନାହିଁ, କଂଗ୍ରେସରେ କିଛି ନାହିଁ। କିନ୍ତୁ ଓଡ଼ିଶାରେ କ'ଣ ଅଛି ଯେ? ଓଡ଼ିଶାରେ ବି କିଛି ନାହିଁ। ଯେଉଁ ରେଟ୍ରେ ଖଣି ବିକା ହେଇଛି, 300 ବର୍ଷର ଖଣି 30 ବର୍ଷ ଭିତରେ ସବୁ ସାହା ରିପୋର୍ଟ ଟିକେ ପଢ଼ନ୍ତୁ, ଓଡ଼ିଆ ଲୋକ ଜାଣିବେ କେତେ ରେଟ୍ରେ ଖୋଳ ହେଇଛି। ଏ ଯେଉଁ ଇଲେକ୍ଟ୍ରାଲ୍ ବଣ୍ଡ କିଣୁଛନ୍ତି ଏମାନେ, କେମିତି ଜଣେ ଧର 16,000 କୋଟି ଟଙ୍କାର ଖଣି ବିକି ଦେଇଛି ଇଲିଗାଲି, ସିଏ ଗୋଟେ 250 କୋଟି ଟଙ୍କାର ଇଲେକ୍ଟ୍ରାଲ୍ ବଣ୍ଡ କିଣିଲାଣି ୟାଙ୍କର। କିଏ ଗୋଟେ 10,000 କୋଟି ଟଙ୍କାର କୋଲ୍ ଗାୟବ କରିଦେଇଛି ଓଡ଼ିଶାରୁ, ସିଏ ଗୋଟେ 100 କୋଟି ଟଙ୍କାର ଇଲେକ୍ଟ୍ରାଲ୍ ବଣ୍ଡ କିଣୁଛି। ଯେତକ ଟାଙ୍କି ଦେଖୁନ ତମର ଏଠି ଗାଁ ସାରା ହେଉଛି ନା ପାଣି ଦିଆହେଉଛି, ପାଣି ଦିଆହେଉଛି, ସିଏ ଗୋଟେ ତାମିଲ କମ୍ପାନୀକି ଦିଆହେଇଯାଇଛି। ତ ଏଇଆ ଚାଲିଛି ଓଡ଼ିଶାରେ। ତ ପାୱାର, ଲୋକ ସ୍ୱାର୍ଥୀ ହେଇଗଲେଣି, ଲୋକ ଲୋଭୀ ହେଇଗଲେଣି, ଲୋକଙ୍କୁ ପାୱାର ଦରକାର। ଲୋକଙ୍କୁ ଏ ଯେଉଁ ଫେକ୍ ଡେଭଲପମେଣ୍ଟ ଚାଲିଛି, ସେଇଟା ଦେଖିକି ଲୋକ ଆକର୍ଷିତ ହେଉଛନ୍ତି। ତାପରେ ଯେଉଁ ଜଗନ୍ନାଥ କହିଥିଲେ, ଯେଉଁ ମାଳିକାରେ ବି ଲେଖା ହେଇଛି କି ଯେଉଁ ଆମର ମହାଭାରତରେ ଲେଖା ହେଇଛି, ସେ ସବୁ ରିପିଟ୍ ହେବ କଳିଯୁଗରେ। ବିଲକୁଲ ନାହିଁ। ଆମର କ'ଣ ଦରକାର ଥିଲା? ଆମ ଖାଇବାକୁ ମିଳୁନି? ଆମ ଓଡ଼ିଆ ପୁଅଟି ତମର କାହିଁକି ଝୁକିବ? ଛାଡ଼, ମୋ ଭାଇ ହିସାବ ନୁହଁ, ମୁଁ ସବୁ ଓଡ଼ିଆଙ୍କୁ କହୁଛି, ତମ ମୁଣ୍ଡ କାହିଁ ଝୁକିବ ଗୋଟେ ବାହାର ଲୋକ ଆଗରେ? କି ଓଡ଼ିଆ ତମେ? ଆଉ ଭାଇ ବି ସେଇଥିରୁ ଗୋଟେ। ଯିଏ ସେଠି ଝୁକେଇଲା, ଯଦି ମୁଣ୍ଡ ଝୁକଉଛ, ତମେ ରିଆଲିଟିଟା ଦେଖୁନ, କେତେ ଲୋକ ଗରିବ ଅଛନ୍ତି ଓଡ଼ିଶାରେ। କାହିଁ ଓଡ଼ିଶା ଲୋକଙ୍କର ଇନକମ୍ ବାଂଲାଦେଶ ଲୋକଙ୍କଠୁ କମ୍? ବାଂଲାଦେଶ ଗରିବ ଦେଶ, ଏମାନେ ଧନୀ ଧନୀ କହୁଛ ତ ଆମ ଓଡ଼ିଶାକୁ ଧନୀ କିଏ? 20-30ଟା ଲୋକ। ଆଉ ସେ କାହାର ଲୋକ? ସେ ସବୁ ବିଜେପି ଗଭର୍ଣ୍ଣମେଣ୍ଟ ଲୋକ, ସବୁ ସେଣ୍ଟର ଲୋକ। ଅଡାନୀ ଖାଇଗଲେଣି ଆମ ଓଡ଼ିଶାକୁ। ବାପାଙ୍କୁ ରିଟାୟାରମେଣ୍ଟ ନେବା ଦରକାର। ଆଉ ସେ ଯେଉଁ 60 ବର୍ଷ ଯାହା କମେଇଥିଲେ, ସେ ଗୋଟେ ଦିନରେ ପଳେଇଲା କି ଏଇ ନେକ୍ସଟ 60 ଦିନରେ ସବୁ ମାଟି ହେଇଯିବ। 60 ବର୍ଷର ଯେଉଁ ଇଜ୍ଜତଟା ଡେଫିନେଟ୍। ଖାଲି ଅରୁପ ପଟ୍ଟନାୟକ ନୁହଁ, ଗୁଡ଼େ ନେତାଙ୍କର ହେବ। ବାପାଙ୍କର ଆଉ କ'ଣ ରହିଲା କି? ମିଡ଼ିଆରେ ବି ଆସିବା କଥା ନୁହଁ, ଘରେ ରହିବା କଥା ଚୁପଚାପ କବାଟ ଦେଇକି। ଆଉ କ'ଣ କରିବେ? ଆଉ ବାପା ଯଦି ଅଲାଜୁକ ହେଇକି ଯାଇକିରି ମିଡ଼ିଆରେ ବୁଲିବେ, ନାଇଁ ନାଇଁ, ମୋ ବଡ଼ ପୁଅ କଂଗ୍ରେସ, ସାନ ପୁଅ ବିଜେଡ଼ି, ତାଠୁ ଆଉ ଖରାପ କଳିଯୁଗରେ ଆଉ କ'ଣ ସାମ୍ପୁଲ? ବାପାଙ୍କୁ ଖରାପ ଲାଗିନଥିବ ତ କାହିଁ ରିଜାଇନ୍ ଦେଲେ? ରୋଲ୍ ଚାଲିଛି ପାୱାର ପାଇଁ, ଆଉ କ'ଣ?